ନମସ୍ତେ, ହରି ଓମ୍ ତତ୍ସତ୍। ବନ୍ଧୁମାନେ, ଆଜି ମଣିଷ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ସେଇ ଜିନିଷ କ'ଣ? ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଶବ୍ଦ ଆପଣ ଭାରତୀୟ ନିହାତି ଶୁଣିଥିବେ। ଏଇ ବହିର ନାମ ହେଲା ପ୍ରାକ୍ଟିସ୍ ଅଫ୍ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟର କେମିତି ଅଭ୍ୟାସ କରିବା। କିଏ ଲେଖିଛନ୍ତି? ଶ୍ରୀ ସ୍ୱାମୀ ଶିବାନନ୍ଦ। ସ୍ୱାମୀ ଶିବାନନ୍ଦ କିଏ? ସେ ଦିବ୍ୟ ଜୀବନ ସଂଘର ସଂସ୍ଥାପକ। ସେ ପ୍ରଥମେ ଜଣେ ଡକ୍ଟର ଥିଲେ। ତାଙ୍କ ଜନ୍ମ ତାମିଲନାଡ଼ୁରେ ହେଇଥିଲା। ତାପରେ ସେ ଡକ୍ଟରୀ ପାଠ ଶିକ୍ଷା କଲେ। ତାପରେ ସେ ବ୍ରିଟିଶ ମଲାୟା ବାହାରକୁ ଯାଇକି ତାଙ୍କ ଯେଉଁଠି ଜରୁରତ ଥିଲା ସେଠି ସେବା କରୁଥିଲେ। ଆଉ ସେ 300ରୁ ଅଧିକ ବହି ଲେଖିଛନ୍ତି। ସନ୍ନ୍ୟାସ ଗ୍ରହଣ କଲା ପରେ ମଣିଷ ଜୀବନର ଯେଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ବିଷୟ, ସବୁ ବିଷୟରେ ସେ ଲେଖିଛନ୍ତି। ତ ତାଙ୍କର କୋଟେସନ୍ ଆପଣ ଦେଖିପାରୁଥିବେ, ତାଙ୍କ ଛବି। ସେ କହିଛନ୍ତି, ସର୍ଭ, ପ୍ରଥମେ ନିଜର ଏବଂ ସମସ୍ତଙ୍କର ସେବା କର। ଲଭ୍, ନିଜକୁ ପ୍ରେମ କର ଏବଂ ସମସ୍ତ ପ୍ରାଣୀଙ୍କୁ ପ୍ରେମ କର। ଗିଭ୍, ଦିଅ, ନିଜ ପାଖରେ ଯାହା ଅଛି ଦିଅ। ପ୍ୟୁରିଫାଏ, ନିଜର ମନକୁ ଶୁଦ୍ଧିକରଣ କର ନାମ ଜପ ମାଧ୍ୟମରେ, ରୂପ ଧ୍ୟାନ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ। ମେଡ଼ିଟେଟ୍, ଧ୍ୟାନ କର, ନିଜର ଆତ୍ମସ୍ୱରୂପକୁ ଚିନ୍ତା କର। ଚିନ୍ତା କର ଗଲତ ଶବ୍ଦ ହେବ, ଚିନ୍ତନ କର। ଚିନ୍ତା ନକୁ ଚିନ୍ତନ କହନ୍ତି। No worry is contemplation. Realise ଏବଂ ଅନୁଭୂତି କର। ସୋ ସେଜ୍ ଶ୍ରୀ ସ୍ୱାମୀ ଶିବାନନ୍ଦ। ତ ଏଇ ଛଅଟା ସୂତ୍ର ଦେଲେ ନିଜ ଜୀବନକୁ ବଦଳାଇବାକୁ। Serve, love, give, purify, meditate, realise. ଏଟାକୁ ଛଅଟା ଶବ୍ଦକୁ ମନେ ରଖି ନିଅନ୍ତୁ ଓ ଜୀବନରେ ପ୍ରତିକ୍ଷଣ ଲାଗୁ କରନ୍ତୁ ଆଉ ଦେଖନ୍ତୁ ଜୀବନରେ କେତେ ଉନ୍ନତି ପ୍ରଗତି ହେଉଛି। ଯେକୌଣସି କ୍ଷେତ୍ରରେ ପ୍ରଗତି କରିବାକୁ ହେଲେ ଆମକୁ ନିଜର ଆତ୍ମସଂଯମ ରକ୍ଷା କରିବାକୁ ପଡ଼ିବ। ନିଜର ଯେଉଁ ମାନସିକ ଶକ୍ତି, ଶାରୀରିକ ଶକ୍ତି, ଭାବନାତ୍ମକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ଅଛି, ତାକୁ ଗୋଟିଏ ଦିଶାରେ ଲଗାଇବାକୁ ପଡ଼ିବ। ନହେଲେ ଆମେ ସେଥିରୁ ସଫଳ ହେଇପାରିବୁନି। ଦେଖନ୍ତୁ, ପବ୍ଲିସର ନୋଟ୍ରେ ଦିଆଯାଇଛି, Instinct and appetites form a part of all life on earth. ଆମ ଭିତରେ ଯେଉଁଗୁଡ଼ାକ ପ୍ରବୃତ୍ତି ଆମର ଅଛି ପ୍ରାକୃତିକ ରୂପରେ ଏବଂ ଯେଗୁଡ଼ିକ ଆମର ଭୋଗବୃତ୍ତି ଅଛି, ସେଇଟା ସମସ୍ତ ମଣିଷ ସମାଜ ହଉ କି ପ୍ରାଣୀ ସମାଜ ହଉ କି ଉଦ୍ଭିଦ ଜଗତ ହଉ, ସବୁଠାରେ ଅଛି। Sense impulses and biological urges are common to animal and man alike. ଯେଉଁ ବିଷୟ ଭୋଗର ଇନ୍ଦ୍ରିୟ ତୃପ୍ତିର ଲାଳସା ଅଛି, ତାହା ଆମକୁ ଏବଂ ଅଲଗା ପଶୁପକ୍ଷୀମାନଙ୍କର ଏବଂ ମଣିଷର ସମାନ। Sex is one of the prominent, most important and absolutely essential aspects of human, animal as well as plant life. ପ୍ରଜନନ କ୍ରିୟା ସମସ୍ତ ପ୍ରାଣୀ, ଉଦ୍ଭିଦ ଏବଂ ମନୁଷ୍ୟମାନଙ୍କୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ନିହାତି ଜରୁରୀ ଅଙ୍ଗ। Sex is an integral part of life. ଏହା ସର୍ବାଙ୍ଗୀନ ମନୁଷ୍ୟ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ପରସ୍ପର କରିଥାଏ। While this aspect of life is regulated by nature in plants and by instinct in animals. ଏ ଯେଉଁ କାମ ବାସନା ରହିଲା, ଏଇଟା ପ୍ରାଣୀ ଜଗତରେ ପ୍ରକୃତି ଦ୍ୱାରା ଆପେ ଆପେ ପରିଚାଳିତ ହୋଇଥାଏ ଏବଂ ଉଦ୍ଭିଦ ଜଗତରେ ତାଙ୍କର ଯେଉଁ ପ୍ରବୃତ୍ତି ଅଛି, ଋତୁଚକ୍ର ଅଛି, ସେ ଅନୁସାରେ ସେ ଚାଲେ। ବର୍ଷକରେ ଗୋଟେ ମାସ ଥିବ କି ଯେମିତି ଯେଉଁ ଜୀବମାନଙ୍କର ଅଛି ସାଇକେଲ, ନ୍ୟାଚୁରାଲ ସାଇକେଲ, ପ୍ରାକୃତିକ ବ୍ୟବସ୍ଥା, ସେ ଅନୁସାରେ ଚାଲେ। ଆଉ in man it is left to his common sense, intelligence and his developed reason to control and regulate the same. ହେଲେ ମଣିଷମାନଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି ଏହି ଜୀବନର ଅଙ୍ଗକୁ ଦେଖିବାକୁ। ଆମ ନିଜର ବୋଧ ଶକ୍ତି ଦ୍ୱାରା, ବୁଦ୍ଧିମତ୍ତା ଦ୍ୱାରା ଏବଂ ଉନ୍ନତଶୀଳ ଚିନ୍ତନ ଏବଂ ତର୍କ ଦ୍ୱାରା ଏହାକୁ ଆମେ ନିୟନ୍ତ୍ରଣ କରିକରି ସଦୁପଯୋଗ କରିପାରବା। ଶାସ୍ତ୍ରରେ କୁହାଯାଇଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟାମ, ପୁତ୍ର ପ୍ରାପ୍ତି ପାଇଁ ସନ୍ତାନ ଗ୍ରହଣ କର, ବଂଶ ବୃଦ୍ଧି କରିବା ପାଇଁ, ବିଳାସ ଭୋଗ ପାଇଁ ନୁହେଁ। The vast ancient scripture of the world offer human society specific rules and regulation in this respect. ପୁରୁଣା ଧର୍ମଗ୍ରନ୍ଥ, ସବୁ ଧର୍ମଗ୍ରନ୍ଥରେ, ସେ ସନାତନ ଧର୍ମ, ହିନ୍ଦୁ ଧର୍ମ ଗ୍ରନ୍ଥ ହଉ କି ଖ୍ରୀଷ୍ଟିଆନ ହଉ କି ଜିଉ ହଉ କି ଯେତେ ଧର୍ମ, ସବୁ ଧର୍ମରେ, ଜୈନ ଧର୍ମ, ବୌଦ୍ଧ ଧର୍ମ, ସବୁଠାରେ ମହତ୍ତ୍ୱ ଦିଆଯାଇଛି ବ୍ରହ୍ମଚର୍ଯ୍ୟର। ତାର ବିଧି ଓ ନିଷେଧ ଦିଆଯାଇଛି, ଦେଶକାଳ ପାତ୍ରର ନିୟମ ଦିଆଯାଇଛି। With regard to India, Bharat, as a nation, our forefathers followed the do's and don'ts of the Dharma Shastras in meticulous detail, and this in large measure contributed to their health, longevity and spiritual welfare. ଆମ ଭାରତବର୍ଷରେ ଆମ ପୂର୍ବପୁରୁଷ ଗୁଡ଼ିକ ଧର୍ମଶାସ୍ତ୍ର, ବେଦ, ପୁରାଣ, ରାମାୟଣ, ମହାଭାରତ, ଗୀତାରୁ ପଢ଼ୁଥିଲେ ଏବଂ ଗୁରୁମାନଙ୍କ ଠାରୁ ଶୁଣିକି ନିଜ ଜୀବନରେ ଉପଯୋଗ କରୁଥିଲେ।